ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ବୋଲି ନଅଟି ଦମଦାର ଖବର। ତ ଫ୍ରେଣ୍ଡସ୍, ଆପଣଙ୍କର ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଭଲ ପାଇବା ଆମକୁ ଭିଡ଼ିଓ ବନାଇବାରେ ମୋଟିଭେଟ୍ କରିଥାଏ। ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ଦମଦାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଶନିବାର ନୋ ବ୍ୟାଗ୍ ଡେ। ପ୍ରଥମରୁ ପଞ୍ଚମ ପିଲା ଆଣିବେନି ବସ୍ତାନି। ଶନିବାର ପିଲା ସ୍କୁଲ ଆସିବେ, ମାତ୍ର ବସ୍ତାନି ଆଣିବେନି। ସେଦିନ ସାଧାରଣ ପାଠ୍ୟକ୍ରମ ପଢ଼ା ବନ୍ଦ। ଯୋଗ, ଚିତ୍ରାଙ୍କନ, ଗପ ବହି ପଢ଼ିବା, ଗଳ୍ପ ଶୁଣିବା ଓ କହିବା ହେବ ଶନିବାରର ରୁଟିନ୍। ଗଞ୍ଜାମ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ନୋ ବ୍ୟାଗ୍ ଡେ କାର୍ଯ୍ୟକ୍ରମ। ପ୍ରତି ଶନିବାର ହେବ ନୋ ବ୍ୟାଗ୍ ଡେ। ଆସନ୍ତା 7 ଅର୍ଥାତ୍ ଏହି ସପ୍ତାହରୁ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ପିଲାଙ୍କ ଲୁକାୟିତ ପ୍ରତିଭା ଲୋକଲୋଚନ ଆଣିବା ଓ ମାନସିକ ଶାନ୍ତି ସହ ଜ୍ଞାନ ଅର୍ଜନ କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ କହିଛନ୍ତି। ଜିଲ୍ଲାପାଳ ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ ସୂତ୍ରରୁ ପ୍ରକାଶ, ରାଜ୍ୟର ପ୍ରତ୍ୟେକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ଏହି କାର୍ଯ୍ୟକ୍ରମରେ ସାମିଲ ହେବ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 2, ଖୁସି ଖବର, ମୋଦି ସରକାର ଶ୍ରମିକମାନଙ୍କ ପାଇଁ ଦେଲେ ହୋଲି ଭେଟି। 3 କୋଟି ଶ୍ରମିକଙ୍କ ଦରମା ବଢ଼ିବ। ଆଗକୁ ଆସୁଛି ରଙ୍ଗର ପର୍ବ ହୋଲି। ସାରା ଭାରତ ବର୍ଷ ଧୁମଧାମରେ ପାଳନ କରିବ ଏହି ପର୍ବକୁ। ଆଉ ଏହି ଉତ୍ସବକୁ ଆହୁରି ଆନନ୍ଦମୟ କରିବାକୁ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଶିଳ୍ପ ସଂସ୍ଥାମାନଙ୍କରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କ ଦରମା ବଢ଼ିବାକୁ କେନ୍ଦ୍ର ସରକାର ଏକ ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି ଯୋଜନା ମୁତାବକ ପ୍ରତି 2 ବର୍ଷରେ ଏଣିକି ଶିଳ୍ପ ସଂସ୍ଥାରେ କାର୍ଯ୍ୟ କରୁଥିବା ଶ୍ରମିକ ଓ କର୍ମଚାରୀମାନଙ୍କ ଦରମା ବଢ଼ିବ। ଆହୁରି ଏହି ଦରମା ଇନଫ୍ଲେସନ୍ ଇଣ୍ଡେକ୍ସକୁ ଭିଡ଼ି କରି ବୃଦ୍ଧି କରାଯିବ। ୱାର୍କଫୋର୍ସ ଉପରେ ବଢ଼ୁଥିବା ମୁଦ୍ରାସ୍ଫୀତି ବୋଝକୁ କମ୍ କରିବା ପାଇଁ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ନମ୍ବର 3, ଟ୍ରାଫିକ୍ ନିୟମ ଭାଙ୍ଗିଲା ବସ୍, ଗଣିଲା 6,72,000 ଟଙ୍କାର ଜରିମାନା। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଏକ ଯାତ୍ରୀବାହୀ ବସ୍କୁ 6,72,000 ଟଙ୍କାର ଫାଇନ୍ ପଡ଼ିଛି। ଏହି ନେଇ ମୋଟା ଅଙ୍କର ଜରିମାନା ଚାଲାଣ କରିବାର ସାରା ରାଜ୍ୟରେ ରେକର୍ଡ ସୃଷ୍ଟି କରିଛି ବୌଦ୍ଧ ଆରଟିଓ। ମାର୍ଚ୍ଚ 1ରୁ ରାଜ୍ୟରେ କଡ଼ାକଡ଼ି ଟ୍ରାଫିକ୍ ଯାଞ୍ଚ ଚାଲୁଥିବା ବେଳେ ଗୁରୁବାର ଭୁବନେଶ୍ୱର ବୌଦ୍ଧ ଚାଲୁଥିବା ଏକ ବସ୍କୁ ଏକ ମୋଟା ଅଙ୍କର ଫାଇନ୍ କରାଯାଇଛି। ମିନାର ନାମକ ଏକ ଏହି ବସ୍ରେ ରେଜିଷ୍ଟର ନଥିବାରୁ 5,000, ପରମିଟ୍ ନଥିବାରୁ ଗାଡ଼ି ଚାଳକଙ୍କଠୁ 10,000 ଟଙ୍କା, ବୀମା ନଥିବାରୁ 2,000 ଟଙ୍କା ଓ ସାଧାରଣ ଅପରାଧ ପାଇଁ 500 ଟଙ୍କା ଫାଇନ୍ କରାଯାଇଛି। ସେହିପରି ରାଜ୍ୟ ପରିବହନ ବିଭାଗର ବକେୟା ଟିକଟ ବାକି ରହିଥିବାରୁ 6,54,945 ଟଙ୍କା ଫାଇନ୍ କରାଯାଇଛି। ଏହା ସହ ବସ୍କୁ ଜବତ କରିଛି ପରିବହନ ବିଭାଗ। ତେବେ ଏହି ଯାତ୍ରୀ ବସ୍କୁ ମାଲିକ ଭୁବନେଶ୍ୱର ହୋଇଥିବା ନେଇ ସୂଚନା ମିଳିଛି। ନମ୍ବର 4, ୟେସ୍ ବ୍ୟାଙ୍କ ଉପରେ ଆରବିଆଇର ପ୍ରତିବନ୍ଧକ, 50,000ରୁ ଅଧିକ ଟଙ୍କା ଉଠାଣ ଉପରେ ରୋକ। ଭାରତୀୟ ରିଜର୍ଭ ବ୍ୟାଙ୍କ ଗୁରୁବାର କ୍ଷତିରେ ଚାଲୁଥିବା ୟେସ୍ ବ୍ୟାଙ୍କ ଉପରେ 50,000 ଟଙ୍କାରୁ ଅଧିକ ଟଙ୍କା ଉଠାଣ ଓ ଋଣ ପ୍ରଦାନକୁ ନେଇ ରୋକ ଲଗାଇଛି। ଆରବିଆଇ କହିଛି ଯେ ୟେସ୍ ବ୍ୟାଙ୍କର ବୋର୍ଡ ପାଖରେ ଥିବା ଅନେକ କ୍ଷମତାକୁ ସଂକୁଚିତ କରାଯାଇଛି। ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ଆର୍ଥିକ ଅଧିକାରୀ ପ୍ରଶାନ୍ତ କୁମାରଙ୍କ ୟେସ୍ ବ୍ୟାଙ୍କର ପ୍ରଶାସକ ଭାବେ ନିଯୁକ୍ତି କରାଯାଇଛି। 6 ମାସ ଭିତରେ ବ୍ୟାଙ୍କର ଏକ ବଡ଼ ଦୁର୍ନୀତି ସାମ୍ନାକୁ ଆସିଥିଲା। ଏବେ ବ୍ୟାଙ୍କ ଋଣ ଭାରରେ ବୁଡ଼ି ରହିଛି। ଏହା ପୂର୍ବରୁ ଏସ୍ବିଆଇ ସହ ଅନ୍ୟ କିଛି ଆର୍ଥିକ ସଂସ୍ଥା ୟେସ୍ ବ୍ୟାଙ୍କକୁ ସାହାଯ୍ୟ କରିବ ବୋଲି କହିଥିଲେ। ସରକାର ମଧ୍ୟ ଏଥିପାଇଁ କିଛି ପଦକ୍ଷେପ ନେବେ ବୋଲି କୁହାଯାଇଛି। ନମ୍ବର 5, ଆଜିଠାରୁ କାଳବୈଶାଖୀ ବଢ଼ିବ, ଏପ୍ରିଲ ଯାଏଁ ପାରଦ 40 ଛୁଇଁବନି। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ରାଜ୍ୟର କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା ପବନ ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଓଡ଼ିଶାରେ ବର୍ଷା ହେବ। ଏହା ପ୍ରଭାବରେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଦିନର ତାପମାତ୍ରା ବିଶେଷ ବଢ଼ିବ ନାହିଁ। ଆଶ୍ୱସ୍ତିର ଖବର ହେଲା, ଏ ବର୍ଷ ମାର୍ଚ୍ଚରେ ତାତି ପ୍ରକୋପ ଅପେକ୍ଷାକୃତ କମ୍ ରହିବ। ଏପ୍ରିଲ ପର୍ଯ୍ୟନ୍ତ ପାରଦ 40 ଡିଗ୍ରୀ ସେଲସିୟସ୍ ଛୁଇଁବ ନାହିଁ। ଶିକ୍ଷା ଓ ଅନୁସନ୍ଧାନ ସୋଆ ଡିମଡ ଟୁ ବି ୟୁନିଭର୍ସିଟିର ଜଳବାୟୁ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କ ପୂର୍ବାନୁମାନ ହେଲା, ବର୍ତ୍ତମାନ କାଁ ଭାଁ କାଳବୈଶାଖୀ ହେବ। ଦିନରେ ଖରା ସାଙ୍ଗକୁ ବଙ୍ଗୋପସାଗର ପଟୁ ସାମୁଦ୍ରିକ ପବନ ବହିବା ଯୋଗୁଁ କାଳବୈଶାଖୀ ସମ୍ଭାବନା ରହିଛି। ନମ୍ବର 6, ଗତକାଲିଠାରୁ ଯୋଗ୍ୟ ହିତାଧିକାରୀଙ୍କୁ ଦିଆଗଲା ପକ୍କା ଘର। ପକ୍କା ଘର ବଣ୍ଟନ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବାକୁ ପ୍ରୟାସ କରାଯାଇଛି ଏବଂ ଗତକାଲିଠାରୁ ପକ୍କା ଘର ବଣ୍ଟାଯିବା କାମ ଆରମ୍ଭ କରିଛନ୍ତି ଓଡ଼ିଶା ସରକାର। ଅନ୍ୟପଟେ ପକ୍କା ଘର ବଣ୍ଟନକୁ ନେଇ ବିଜେପି କହିଛି ଯେ ଯୋଗ୍ୟ କାର୍ଡ଼ ବଣ୍ଟନ ଦୁର୍ନୀତିର ନୂଆ ରାସ୍ତା ପାଇଁ ସୁପରିକଳ୍ପିତ ଯୋଜନା ବୋଲି ବିରୋଧୀ ଦଳ ନେତା ସୁର ରାଉତରାୟ କହିଛନ୍ତି। ଆଉ ମଧ୍ୟ ଏଥିରେ ଖୁବ୍ ଶୀଘ୍ର ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇବା ପାଇଁ ଯୋଜନା କରିଛି ଓଡ଼ିଶା ସରକାର ଏବଂ 20 ଲକ୍ଷ ପରିବାରକୁ ଏଥିରେ ସାମିଲ କରାଯିବ ବୋଲି ଘୋଷଣା କରିଛନ୍ତି। ନମ୍ବର 7, ପୃଥିବୀ ଆଡ଼କୁ ମାଡ଼ି ଆସୁଛି ମାଉଣ୍ଟ ଏଭରେଷ୍ଟଠୁ ବଡ଼ ବିଶାଳକାୟ ଉଲ୍କାପିଣ୍ଡ। ଆମେରିକା ମହାକାଶ ଗବେଷଣାକାରୀ ସଂସ୍ଥା ନାସା ପକ୍ଷରୁ ଅଭିମୁଖେ ଦ୍ରୁତ ଗତିରେ ବଢ଼ୁଥିବା ଏକ ବିଶାଳକାୟ ଉଲ୍କାପିଣ୍ଡ ସନ୍ଧାନ କରିଛି। କୁହାଯାଇଛି ଯେ ଏହି ଉଲ୍କାପିଣ୍ଡ ମାଉଣ୍ଟ ଏଭରେଷ୍ଟଠୁ ମଧ୍ୟ ଅନେକ ଗୁଣ ବଡ଼ ହେବ। ମାତ୍ର ନାସାର କହିବା କଥା ଯେ ଏହି ଉଲ୍କାପିଣ୍ଡ ନେଇ ଆତଙ୍କିତ ହେବାର ଆବଶ୍ୟକତା ନାହିଁ, କାରଣ ଏହି ପୂର୍ବରୁ ଅନେକ କିଲୋମିଟର ଦୂର ଦେଇ ଗତି କରିବ। ଅନ୍ୟପଟେ କିଛି ବୈଜ୍ଞାନିକ ଏହା ପୃଥିବୀ ସହିତ ଧକ୍କା ହେବାର ଆଶଙ୍କା ପ୍ରକାଶ କରିଛନ୍ତି। ଘଣ୍ଟା ପ୍ରତି 31,319 କିଲୋମିଟର ବେଗରେ।
ଆସୁଥିବା ଏହି ଉଲ୍କାପିଣ୍ଡକୁ 52768 1998 OR2ରେ ନାମିତ କରାଯାଇଛି। ଏହି ଉଲ୍କାପିଣ୍ଡକୁ ନାସା ସର୍ବପ୍ରଥମେ 1998ରେ ଦେଖିଥିଲା। ଅନୁମାନ କରାଯାଇଛି ଯେ ଏହି ଉଲ୍କାପିଣ୍ଡ ଆଗାମୀ ମାସ ଏପ୍ରିଲ 29ରେ ପୃଥିବୀ ନିକଟରେ ଦେଇ ଗତି କରିପାରେ ବୋଲି ସେମାନେ ଆଶଙ୍କା ପ୍ରକାଶ କରିଛନ୍ତି। ନମ୍ବର 8, ଆସିଲା କାଳିଆ ଯୋଜନାକୁ ନେଇ ବଡ଼ ଖବର। ତ ଫ୍ରେଣ୍ଡସ୍, ଏବେ ଅପଡ଼େଟ୍ ଆସିଛି କି ଯାହାକି କାଳିଆ ତରଫରୁ, ଯାହାକି ରାଜ୍ୟପାଳ ମଧ୍ୟ ଏହି କାଳିଆ ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି ଏବେ, ଯାହାକି ଯେଉଁ କିଛି ଦିନ ପୂର୍ବରୁ 75 ଲକ୍ଷ ଚାଷୀଙ୍କୁ ଟଙ୍କା ଦେବେ ବୋଲି ଘୋଷଣା କରିଥିଲେ, ତାହା ଏବେ କେଉଁ ଚାଷୀଙ୍କୁ କେତେ ପ୍ରକାର ସାମିଲ କରିଛନ୍ତି ତାହା ଏବେ ସ୍ପଷ୍ଟ କରିସାରିଛନ୍ତି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଟେ। ତ ଫ୍ରେଣ୍ଡସ୍, କେଉଁମାନେ କେଉଁ ପ୍ରକାର ଚାଷୀରେ ଅନ୍ତର୍ଭୁକ୍ତ ଅଛନ୍ତି ଏବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ 50 ଲକ୍ଷ କ୍ଷୁଦ୍ର ଚାଷୀ କିମ୍ବା ନାମମାତ୍ର ଚାଷୀରେ ଅନ୍ତର୍ଭୁକ୍ତ କରାଯିବ ଏବଂ ଆଉ 25 ଲକ୍ଷ ଭୂମିହୀନ ଚାଷୀରେ ଏଥିରେ ଅନ୍ତର୍ଭୁକ୍ତ କରାଯିବ ବୋଲି ଏହି କାଳିଆ ଯୋଜନାରେ ରାଜ୍ୟପାଳ ମଧ୍ୟ ଘୋଷଣା କରିଛନ୍ତି। ନମ୍ବର 9, କର୍ମଚାରୀଙ୍କ ପାଇଁ ଝଟକା। 2019-20 ବର୍ଷ ପାଇଁ କମିଲା EPF ସୁଧହାର। କମିଲା କର୍ମଚାରୀଙ୍କ ଭବିଷ୍ୟତ ନିଧି EPF ସୁଧହାର। 2019-20 ବର୍ଷ ପାଇଁ EPF ସୁଧହାର 8.50%କୁ ଖସିଲା। 2018-19ରେ EPF ସୁଧହାର ଥିଲା 8.65%। ସରକାରଙ୍କ ଏହି ନିଷ୍ପତ୍ତି ଯୋଗୁଁ କର୍ମଚାରୀଙ୍କୁ ଝଟକା ଲାଗିଛି, କାରଣ ଗତ ବର୍ଷ ବର୍ଷ ହେଲା EPF ସୁଧହାର କମି କମି ଚାଲିଛି। 2012-13ରେ 8.5% ଥିଲା। ଏହାପରେ 2013-14 ଓ 2014-15ରେ 8.75, 2015-16ରେ 8.8, 2016-17ରେ 8.65, 2017-18ରେ 8.55%